ଭାଇ ଭଉଣୀ ମାନେ, ମୋର ଆଉ ଏକ ବ୍ଲଗକୁ ଦେଖା। ଆଜି ବାଲିଯାତ୍ରା ବୁଲିବାକୁ ଆସିଛୁ ସବୁ।
ବାଦାମ ଖାଇଲେ ଭଲ ହୁଏ ବାଦାମ।
ବାଦାମ ଭଜା।
ଭଜା ବାଦାମ।
ବାଲିଯାତ୍ରା ଆସିବ।
ଭଜା ବାଦାମ।
ବାଲିଯାତ୍ରା ଆସିବ, ପୁଣି ଭଜା ବାଦାମ ନ ଖାଇବ ତ ବାଲିଯାତ୍ରା କିଛି ମାନେ ନାହିଁ।
ଲୁଣ।
ରେଶମିଙ୍ଗା ଲୁଣ। ତ ଆଜି ଆମ ସାଙ୍ଗରେ ମୋହନ ଭାଇ ବି ଚାଲି ଆସିଛନ୍ତି। ମୋହନ ଭାଇ ଭୁବନେଶ୍ୱର ପୁରା ଆଇଛନ୍ତି ବୁଲିବାକୁ। ତ ମୋ ସ୍ତ୍ରୀ ଆଜି ଗୋଟେ ନୂଆ ସ୍ତ୍ରୀ ହେଇଛି। ଏ ତ ପୁରୁଣା ସ୍ତ୍ରୀ ଥିଲା, ତାକୁ ଡିଭୋର୍ସ ଦେଇଥିଲି। ଇଏ ଆଇଛି ଇଂଲିଶ ସ୍ତ୍ରୀ। ସ୍ତ୍ରୀ କେମିତି ହଉଛି ଦେଖୁଛନ୍ତି ତ? ରେଡି, ଚାଲ ବୁଲିବା ଏଥର ବାଲିଯାତ୍ରା ଟିକେ କଭର କରିଦବା। ଆଉ ଏମିତି କିଛି ପୁରା ଭିଡ଼ ଭିଡ଼ ଚାଲିଛି ଆଜି। ମାନେ ଆଜି କାହିଁକି ନା ଆଜି ହେଉଛି ବୁଧବାର, ତ କାଲି ଗୁରୁବାର ଲାଷ୍ଟ ବାଲିଯାତ୍ରା। ତ ମୁଁ ବି ଆସିନଥିଲି, ଆଜି ବହୁତ ଦିନ ପରେ ଆସିଲି, ମାନେ 6-7 ଦିନ ପରେ। ଏମିତି କିଛି ଭ୍ୟୁ ଅଛି, ଭିଡ଼ ଭିଡ଼ ହେଇଛି। ତ ଏଇଠି ଆମେ ତ ସାଙ୍ଗମାନେ ସବୁ ଆସିଛୁ, ସବୁ ବୁଲାବୁଲି ହେଉଛି। ଓବଲାଇଛନ୍ତି ବାନା ଲଗାମା ଚିଙ୍ଗ ଚିଙ୍ଗ।
ବାଦାମ ବାଦାମ।
ବାନା ବାଦାମ। ତ ଚାଲ ଆମେ କଣ୍ଟିନ୍ୟୁ କରିବା ଆଗକୁ ଯାଇ, ବଢ଼ିଆ କ'ଣ ନାହିଁ କ'ଣ ହେଉଛି, ପୁରା ମଜାମସ୍ତି ହବ ଆଉ।
ଗୋଟେ ବାଦାମ ଖାଇଦିଅ, କାଣ୍ଡ ଗୋଟେ ବାଦାମ ଖାଇଦିଅ।
ତ ବଡ଼ ମସଜିଦକୁ ଆମେ ଏବେ ଏଣ୍ଟ୍ରି କଲୁ। ତ ରଶ୍ମିକାନ୍ତ ଓବଲେଜ ତ ଲାଗମା ତ ବଢ଼ିଆ ମାନେ ହେଇଛି ଏଇଟା। ଆକ୍ଚୁଆଲି ବାଲିଯାତ୍ରା ପୁରା ଫଟୋ ସୁଟ୍ ପୁରା ଜାଗାଟା। ତ ଡାହାଣକୁ ଯାଇ ବାଁକୁ ଯାଇ ଇନ୍ the flow ଆଜି। ବଢ଼ିଆ ହେଇଛି ଏଇ ଜାଗାଟା। ମାନେ ମୁଁ ଏତେ ଦିନ 6-7 ଦିନ ପରେ ଆଜି ଆସୁଛି, ମାନେ କାଲି ଲାଷ୍ଟ ଦିନ, ଆଜି ଆସୁଛି, ମାନେ ଏମିତି।
ଏଇଠି ଫଟୋ, ଲାଲୁ, ଏଇଠି ଫଟୋ ଉଠେ। ରଶ୍ମିକା ଇନ୍ the photo ଉଠଉଛନ୍ତି।
ଏଇଠି ଟିକେ ଫଟୋ ଫଟୋ ଉଠେଇ ଦେଇକି ଲାଗମା କରିଦେବା ଚାଲ। ନା ଏଇଟା ଫଟୋ ଫଟୋ ଅଧା ପୁରା ଉଠା ହେଇଗଲାଣି ପୁରା। ଇଏ ତ ଖାଲି ଫଟୋ ଉଠଉନାହାନ୍ତି, ମୁଁ ହିଁ ଏକଲା ତ ଉଠେଇ ଉଠେଇ। ଆମ ଭାଇ ସବୁ ଆଇଛନ୍ତି, ଯାଉ ସାହାଯ୍ୟ ସାହାଯ୍ୟ କରି ଫଟୋ ଫଟୋ ଉଠେଇ ଦଉଛନ୍ତି, ମୋତେ ଭଲ ଲାଗେ ସେ ରଶ୍ମିକାନ୍ତ ବାବା। ତ ଚାଲ, ଭିଡ଼ ତ ଆଜି ବହୁତ କମ୍ ଅଛି, କାଲି ଲାଷ୍ଟ ଦିନ ଅଛି। ଆମେ ବୋଲେ ଆଜି ଭିଡ଼ ଥିବ, ବୁଧବାର ଏଗୁଡ଼ା ପୁରା ଫାଙ୍କା। ତ ଚାଲ ବୁଲି ଦେଇକି ଯିବା। ଆଉ ଭାଇ ପୁଣି ଆଇଛନ୍ତି ଭୁବନେଶ୍ୱରରୁ, ପୁଣି ସେ ଭୁବନେଶ୍ୱର ଯିବେ।
ମୋ ନାଁ ଭୁବନେଶ୍ୱର।
ଭୁବନେଶ୍ୱର ଯିବ?
ଘର ଭୁବନେଶ୍ୱର।
ଆଉ ଯେତେ ଯାହା ହେଲେ ବି ତମେ ଭୁବନେଶ୍ୱର ହେଇଗଲା, କଟକ ମାନେ ପ୍ରପରଲି ଏଇଠି ଆମେ
ଦେଖନ୍ତୁ, ଭିଡିଓରେ ହେଲେ ମରାମରି।
କ'ଣ ହେଲା ତାପରେ ଚାଲ।
ଦେଖନ୍ତୁ ମୌସୁମୀ, ଆଜିକାଲି ଲେଟେଷ୍ଟ ନ୍ୟୁଜ୍, ଭିଡ଼ିଓରେ ହେଲେ ମୋହନର ଆଉ ଲାଲୁ ଭାଇର ମରାମରି। କ'ଣ ଥିଲା ସେ ରାତିର ଘଟଣା? କ'ଣ ପାଇଁ ଆସିଥିଲେ ଏମାନେ ଦୁଇ ଜଣ ବାଲିଯାତ୍ରା? କ'ଣ ହେଇଥିଲା?
କ'ଣ ହେଇଥିଲା?
କ'ଣ ହେଇଥିଲା?
କିଛି ହେଇନଥିଲା, କିଛି ହେଇନଥିଲା।
ଚାଲ।
ଚାଲ। ସେମିତି ଗଛରେ ଗୋଡ଼ି ଏମିତି ଟିକେ ଅଛି ଏଇଠି, ଦି ତିନିଟା ଫଟୋ ଫଟୋ ଖିଞ୍ଚି ଦେଇ। ଇଏ ମୋ ସଡୁ ଭାଇ, କ୍ଷଣ ରଖାଙ୍କର ଭାଉଜ, ମାନେ ଓଲଟା।
ଦେଖା, ମୁନିଆ ମୁନିଆ ପାଖକୁ ଆଇଛି କହିଦେବି।
ମୁନିଆ ମୁନିଆ ପାଖକୁ। ଚାଲି ଚାଲି ସବୁ ଥକିଗଲେ, ଟିକେ ଆଇସ୍କ୍ରିମ୍ ଟିକେ ଖାଇବେ ବୋଲି କହିଲେ। ଆମର ତ ଗାଁ ଆଇସ୍କ୍ରିମ୍ ଆମର ତ ରଶ୍ମିକାନ୍ତ ରେଡି ବନଉଛନ୍ତି ଭାଇ ଆମର ଲାଟେ। ତ ଏଇଟା ଆମର ତାଜମହଲ ପୁରା। ସବୁ ଗ୍ରୁପ୍ ଛୁଆ ଆମର ସବୁ ଅଛନ୍ତି। ରଶ୍ମିକାନ୍ତ ଭୁଆଁ। ହଁ, thank you.
In the Lalu in the oblige in the silsila.
କରିଲ। ତ ଚାଲ ଆଇସ୍କ୍ରିମ୍ ଖାଇଦେଇ ପୁଣି ରାମଦୋଳିରେ ଆଗେ ବସିବାକୁ ପଡ଼ିବ। 10:30 ବେଳେ ବନ୍ଦ ହେଇଯିବ ନା, 9ଟା ବାଜିଗଲାଣି। ଚାଲ। କଟକ ଚଣ୍ଡୀମନ୍ଦିର ଗେଟ୍ ହେଇଛି ବାଲିଯାତ୍ରା। ତ ରଶ୍ମିକାନ୍ତ ଓବଲେଜିଙ୍କ ବାନା ପୁରା ଠୁଙ୍କାପୁରୀ ଫୁଙ୍କାପୁରୀ ପୁରା ଚାଲିଛି। ଓବଲେଜିଙ୍କ ବାନା। ତ ଠୁଙ୍କାପୁରୀ ଏଇଠି ମାନେ 150 ଟଙ୍କା ଗୋଟେ ପୁରୀ। ଟିକେ କ'ଣ ଟିକେ ତରକାରୀ ଦେଇଦେବେ, ଛେନା ତରକାରୀ ନହେଲେ କୋବି ତରକାରୀ, 150 ଟଙ୍କା। ଚାଲ ମାଡ଼ି ଚାଲ, ଭିଡ଼ ମାନେ ଅଲଗା ପ୍ରକାର ଟିକେ ହେଇଗଲା ୟା ଭିତରେ। ଯିବା ଆଉ, ମାଡ଼ି ଚାଲ ମାଡ଼ି ଚାଲ।
ଗୋଟେ ପସ୍ କରିଦିଅ, ପସ୍।
ପଜ୍ is chicken ଲାଗମା ଆଇଲା, ଡ୍ରାଗନ ଆଇଲା, ବଡ଼ ହେଲା ମା ପୁରା ମଜା ଆଉ। ଗାଁ ଗାଡ଼ି। ଆରେ ଏଇ ଲୋକ, ଏଇ ଲୋକ, ଏଇ ଲୋକ ତ ଏଇ ଲୋକ ଡରିଗଲା ଜାନି ସାମନେ। ପୁରା ବୁଲାବୁଲି ଚାଲିଛି। ଯାତ୍ରାରେ ଧରା ହେଲେ ଚୋର, ରେଶମା ଚୋର। ଟ୍ରେନରେ ଧରା ହେଇଥିଲା, ଆଜି ବାଲିଯାତ୍ରାରେ ଧରା ହେଇଗଲା ଚୋର। ଚାଲ ରେଡି। କିନ୍ତୁ ବାନା ଏଇଖା ଆମେ ଏଇଥିରେ ବସିବା, ପୁରା ଡେଞ୍ଜର। ସବୁଠୁ ଏଇଟା ବଡ଼ ବାଲିଯାତ୍ରାରେ ଏଇଟା ପଡ଼ିଛି ଡ୍ରାଗନ୍। ଏଇଠି ରାମଦୋଳି, ତା ସାଇଡ଼ରେ ଅଛି ବ୍ରେକ୍ ଡ୍ୟାନ୍ସ, ଟରଟା ତ ସବୁ ଅଛି। ହ୍ୟାମର ବି ସେଇଠି ଅଛି, ଦୂର ଦୂର ଦେଖୁଥିବେ। ତ ଚାଲ ବସିବା ଏଇଥିରେ। ଦୋଳିରେ ବସିବାକୁ ହେଲେ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି, ମାନେ ରଶ୍ମିକାନ୍ତ ଓବଲେଜିଙ୍କ ବାନା।
ଦେଖେ ଗେଷ୍ଟ କେତେ ଜଣ ଅଛନ୍ତି ବସିବା ପାଇଁ।
ଦେଖେଇବେ, ବ୍ୟାଗରେ କ୍ୟାମେରା କରି ଦେଖିବେ କେତେ ଲୋକ।
ଦେଖେଇ ଦିଅ, ଦେଖେଇ ଦିଅ।
ଏଇଟା ତ ରାମଦୋଳି, ଏଠି ଲୋକ ସଂଖ୍ୟା।
କ'ଣ?
କିଛି ନାହିଁ।
ଇଏ କ'ଣ?
କିଛି ନାହିଁ।
କ'ଣ ଭିଡ଼ ମାନେ ଅଲଗା ପ୍ରକାର। ରେଶ୍ମିକାନ୍ତ ଭିଡ଼ କଭର ତ ହଉଛି ଜାଣନ୍ତୁ ଆଉ ନା। ଛାଡ଼, ଛିଡ଼ା ହବା, ଅଧଘଣ୍ଟା ଉପରେ ହେଇଗଲାଣି ଛିଡ଼ା ହେଇଛି। ଏଠି ତ ସବୁ ବସିକିନା କ'ଣ କରୁଛନ୍ତି ତ ଛାଡ଼। ଅପେକ୍ଷା ଫଳ ମିଠା। ଆମର ଅଧା ଟିମ୍ ସେପଟେ ପଳେଇଲେଣି, ଆମେ ବସିବା ଏଇକା। ରେଶ୍ମିକାନ୍ତ ଅବଲେଜିନ୍ଦ ବାନ୍ଦା। ଯାହା ହଉ, କେତେ ସମୟ ମାନେ ଦେଢ଼ ଘଣ୍ଟା ଲାଗିଗଲା। ଆମେ ଲାଇନରେ ଛିଡ଼ା ହେଇଛୁ, ସବୁ ଛିଡ଼ା ହେଇଛନ୍ତି। ଚାଲ, ଏତେ ଲାଇନ୍ ଲାଗିଛି। ଚାଲୁ ଆମେ ଏଥର ପୁରା ଟପ୍ ଭ୍ୟୁ ତ ପୁରା ଟପ୍। ରଶ୍ମିକାନ୍ତ ବାଲିଯାତ୍ରା। ଦୋଳିରେ ବସି ମାନେ କ'ଣ କହିବି ଆଉ, ମାନେ ଡର ଲାଗିଲାଣି ଏତେ ଜୋରେ। ଏଇଟା ଆକ୍ଚୁଆଲି ସବୁଠୁ ବଡ଼ ଦୋଳିଟା ଦେଖୁଥିବେ କେତେ ମାନେ ତଳେ, କେତେ ଉପରେ ବସିଛି ପୁରା ଟପ୍ ଫ୍ଲୋର୍। ବହୁତ ଡର ଲାଗିଲା ତ ବଢ଼ିଆ ବି ଲାଗିଗଲା। ମାନେ ଲାଷ୍ଟ ଯାଉ ବାଲିଯାତ୍ରା ଗୋଟେ ଆସିଲେ ମଜା ବି ଲାଗିଗଲା। ଓ ମାନେ କେତେ ତଳେ ଦେଖ। ଟୋଟାଲ ବାଲିଯାତ୍ରାର ଭ୍ୟୁ ପୁରା ସେପଟୁ ନେଇ ଏପଟୁ ପୁରା ଓବ୍ଲାଇଜିଂ ଦ ବାନା। ଓ ମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ପୁରା ଟପ୍। ତଳେ ପଡ଼ିଯିବା ପୁରା ବଢ଼ିଆ ଚାଲିଛି। ସମସ୍ତେ ପୁରା ସନ୍ନିପାତ ବସିକି ପୁରା ରେଡି। ଏଇଠି ବଇଛି ତାକୁ ଡରି ପୁରା ଚିହ୍ନା, ଡରିକି ପୁରା ଛାନିଆ, ଡରିକି ଛାନିଆ।
ବସିବ ନାହିଁ, ସ୍ୱରୂପ ବସିବନି, ମନା କରିଦେଲା।
କଣ କେମିତି ଲାଗିଲା?
ଭାଇ କହିଲା ସରିଗଲା। ଭାଇ, କେମିତି ଲାଗିଲା ପଇସାର ଦୋଳିଟା?
କେମିତି ଲାଗିଲା? କେମିତି ଲାଗିଲା?
ପୁରା ଭାଇ ଓବଲାଇଜ ଥିଲା, ପଇସା ଅସୁଲ ଥିଲା, କିନ୍ତୁ ଭାଇ ଲାଇଟ୍ ବନ୍ଦ କରିଦେଲା।
ଚାଲ ଚାଲ ଚାଲ, ମାଡ଼ି ଚାଲ।
ତାଙ୍କୁ ବସେଇବ ନାହିଁ ଆଉ ତମେ ତ ବସିବ।
ତ ବସିକି ଏମାନେ ପୁରା ଦୋଳିରେ ପୁରା ତମେ ଡର। ସେତେବେଳେ ଆସିଥିଲୁ ଏଇ ଜାଲିକି ଦେଖି, ଆମେ ଭାବୁଥିଲୁ ଗୁଡ଼ି ଉଡ଼େଇବୁ ଏଇ ଜାଲି ନେଇକି। ତ ଛୋଟବେଳେ ମାନେ ଏମିତି ରାସ୍ତାରେ ସବୁ ଆମେ ତ ଗାଡ଼ି ଫାଡ଼ି ସେତେବେଳେ ନଥିଲା, ଏମିତି ଚାଲି ଚାଲି ଆସୁ ଘରକୁ, ପୁରା ଚାଲି ଚାଲି ଯାଉ। ମନେ ପଡ଼ିଗଲା, ଆଜି ବି ସେମିତି ଟିକେ ଟିକେ ଚାଲି ଚାଲି ଯାଉଛୁ, ମନେ ପଡ଼ିଗଲା। ଆଗେ ଯିବା, ଲେଟ୍ ବି ହେଇଗଲାଣି ବହୁତ। ସଇଲା ସବୁ। ସ୍ତ୍ରୀ ଫାଷ୍ଟ ସ୍ତ୍ରୀ କାଲି ପଳେଇବ କହୁଛି ହଷ୍ଟେଲ। ତାକୁ ଟିକେ କ'ଣ କହିବି କି ରଖିବାକୁ ପଡ଼ିବ, ନହେଲେ ପୁଣି ଭଲ ଲାଗିବ ନା। କାଲି ବାଲିଯାତ୍ରା ଲାଷ୍ଟ ଦିନ ତ କ'ଣ କ'ଣ? ନାଇଁ ନାଇଁ ନାଇଁ, ତୁ କ'ଣ ପଳେଇ ପଳେଇ, ସିଏ ଗୋଟେ କହିଲା ବୋଲି କ'ଣ ପଳେଇବୁ? ଜୟ ହିନ୍ଦ। କି କଥା?
ଜୟ ବାଂଲାଦେଶ ଦୋସ୍ତ।
ଦେଖ, ସମସ୍ତେ କହୁଛନ୍ତି ରହ, ତୁ ଯଦି ପଳେଇବୁ ଆମେ ସ୍କାମ୍ ହେଇଗଲା। ସିଏ ଭାବିଲେ ଏଇଟା 10 ଟଙ୍କା, ଦେଖିଲା ବେଳକୁ 100 ଟଙ୍କା। କ'ଣ ଭାଇ?
ଲାଇଟ୍ ଜଳିଲା।
ଲାଇଟ୍ ଜଳିଗଲା।
ଏ ଆମ ବଟାଇଙ୍କର ଭଣଜା ଖେଳିବେ, ସେଥିପାଇଁ।
କାଲି ଆସିବୁ।
ଅଟୋ ଭାଇ ଭଣଜା। ଆଜିର ବାଲିଯାତ୍ରା ଏମିତି କିଛି ଟିକେ ଅଧା ଟିକେ ମଜାମସ୍ତି କରିଦେଲୁ। ବହୁତ ଲେଟ୍ରେ ଆସିଥିଲୁ ତ ମଜାମସ୍ତି ହେଇଗଲା। ତ ଛାଡ଼, ଯଦି କାଲି ଆସିବା, କାଲି ବ୍ଲଗ୍ରେ ସେ ବ୍ଲଗ୍ଟାକୁ ଆଡ଼୍ କରିଦେବା, ତ ମଜା ଲାଗିବ। ତ ଚାଲ, ଏବେ ଯିବା ଘରକୁ, ଶୋଇବା, କାଲି ପୁଣି ସକାଳୁ କାମ। ତ ଚାଲ ଯିବା। ତ ଯେତେ ଅପେକ୍ଷା କରିଥାନ୍ତୁ, କେଦାରନାଥ ବ୍ଲଗ୍ ବି ଆସୁଛି ଆଗକୁ, ବହୁତ ମଜାମସ୍ତି ବି ଅଛି ସେଥିରେ, ରାସ୍ତା ବାସ୍ତା ପୁରା ଅବଲାଇଜେନ୍ ତ ବାନା। ତ ଚାଲ, ପୁରା ଏଡ଼ିଟିଂ ସେଇଟା ବି ଏଡ଼ିଟିଂ ହେଇନି, ସେଇଟା ଏଡ଼ିଟିଂ ହେଲେ ସିଏ ବି ପଡ଼ିବ, ଇଏ ବି ପଡ଼ିବ। କେତେ ବ୍ଲଗ୍ ହେଲାଣି, ମୁଁ 10ଟା ବ୍ଲଗ୍ ହେଇକି ପଡ଼ିଛି, ତାକୁ ବି ପକେଇନି। ତ ଚାଲ, ଏନ୍ଜୟମେଣ୍ଟ ଚାଲିଛି, ଏମାନେ ସବୁ ବବଲେଇ କରିବା ସବୁ ଆଇଛନ୍ତି, ସବୁ ବବଲେଇଛନ୍ତି ତ ବାନା। ତ ଚାଲ, ଏଇକା ଯିବା ଘରକୁ। ଆଶା କରୁଛି ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଲେଣି ଖୁସି ଲାଗିଥିବ ବାଲିଯାତ୍ରା ଭିଡ଼ିଓ, କାହିଁକିନା ଆମେ ବାଲିଯାତ୍ରା ବୁଲିନୁ ଏତେ ବି। ତ ଯାହା ହଉ ଛୋଟ ମୋଟ ଭିଡ଼ିଓ କରିଦେଲୁ। ଆକ୍ଚୁଆଲି ସେଦିନ ବୁଧବାର ଥିଲା, ବୁଧବାର ଦିନ ଗଲୁ ଭାରି, ଆଉ ଗୁରୁବାର ଦିନ ମୁଁ ଯେଉଁ କହିଥିଲି ଯିବି ବୋଲି ଯାଇନି। ଆଜି ହେଲା ଶୁକ୍ରବାର, ତ ସରିଗଲା କାଲି ଅଲରେଡ଼ି ବାଲିଯାତ୍ରା ସରିଗଲା।
ତ ସେଇ ଗୋଟେ ଦିନ ଯାହା ମଜାମସ୍ତି କରୁଛୁ, ଆପଣଙ୍କ ସହ ସେୟାର କରିଦେବା। ଆଉ ଯେତେ ଶୀଘ୍ର ପାଉଛି, ମାନେ କେଦାରନାଥର ଥାର୍ଡ଼ ପାର୍ଟ ଯେତେ ଶୀଘ୍ର ଏଡ଼ିଟିଂ କରି ପକେଇଦେବା। ଆଉ ଆପଣମାନେ ବହୁତ ୱେଟ୍ କଲେଣି, ସବୁ କହୁଛନ୍ତି ଭିଡ଼ିଓଟା କାହିଁ ଆସୁନି। ତ କାମ ଧନ୍ଦାରେ ରହିଗଲାଠୁ ତ ସମୟ ହେଉନି। ତଥାପି ଆପଣମାନେ ଯେମିତି ସପୋର୍ଟ କରୁଥାନ୍ତୁ, ଏମିତି ଭିଡ଼ିଓ ଆଗକୁ ଆଗକୁ ଆସିବ। ଆଉ ତ ଯଦି କହିବେ, ଯେଉଁ ଦଶହରା ଭିଡ଼ିଓଟା ଏଡ଼ିଟିଂ ଅଛି, ଯଦି କହିବେ ତ ଅପଲୋଡ଼ କରିବା, ନହେଲେ ରଖିଦେବା। ଆଉ ତ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ତ ଆପଣଙ୍କ ଦିନଟା ଆଜି ଶୁଭରେ ଯାଉ। Till then, take care, bye bye.